ବୃଦ୍ଧଙ୍କୁ ବଞ୍ଚାଇବାକୁ ଯାଇ ନାଳକୁ ଖସିଲା କାର, ଜଣେ ଗୁରୁତର। 60 ନମ୍ବର ଜାତୀୟ ରାଜପଥ ବସ୍ତା ଥାନା ଅନ୍ତର୍ଗତ ଜୁଣବନ୍ଧା ନୀରଜ କମ୍ପାନୀ ସାମ୍ନାରେ ଜଣେ ବୃଦ୍ଧଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଏନ୍ଏଚ୍ ନାଳକୁ ଖସିଲା କାର, ଜଣେ ଗୁରୁତର। ସୂଚନାରୁ ପ୍ରକାଶ, ଭୋଗରାଇ ଅଞ୍ଚଳର ସୁଦର୍ଶନ ଦାସ ସାଇକେଲ ଯୋଗେ ରାଜଘାଟ ପଟୁ ଆଡ଼କୁ ଆସୁଥିବା ରାସ୍ତାର ଅନ୍ୟ ପଟକୁ ପାରି ହେବା ସମୟରେ ପଟୁ ଆସୁଥିବା ଏକ ଦ୍ରୁତଗାମୀ ଗାଡ଼ି ସାଇକେଲକୁ ଅଳ୍ପ ଧକ୍କା ଦେଇ ଭାରସାମ୍ୟ ହରାଇ ଏନ୍ଏଚ୍ ନାଳକୁ ଖସି ପଡ଼ିଥିଲା। ଫଳରେ ବୃଦ୍ଧ ଜଣକ ଏନ୍ଏଚ୍ ରାସ୍ତାରେ ଛିଟିକି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ବୃଦ୍ଧ ଜଣକୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସ ସାହାଯ୍ୟରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅନ୍ୟପକ୍ଷରେ କାରରେ ବସିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ପହଞ୍ଚି ଅଧିକ ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ବସ୍ତାରୁ ସ୍ମୃତିରେଖା ଗିରିଙ୍କ ରିପୋର୍ଟ, ସୁରଜ ଟିଭି।
ସେମାନେ ଆଉ ଗୋଟେ ଗାଡ଼ି ଆଣି।